କର ଜଗନ୍ନାଥ ଆରତି ଡାକେ ଜଗତ, ଆହେ ମହାବାହୁ ତୁମ୍ଭ ଯଶ ରହୁ, କୃପା କର ଜଗନ୍ନାଥ, କୃପା କର ଜଗନ୍ନାଥ। ଯଦି ଆମେ ଇତିହାସର ପୃଷ୍ଠକୁ ଉନ୍ମୋଚନ କରିବା, ତେବେ ଦେଖିବା ସେ ଭକ୍ତ ବଳରାମ ଦାସ ହୁଅନ୍ତୁ ବା ଭକ୍ତ ଦୀନକୃଷ୍ଣ ଦାସ ହୁଅନ୍ତୁ, ଯେତେବେଳେ ଭକ୍ତ ଦୁଃଖ ତାର ନିଜସ୍ୱ ଦୁଃଖକୁ ଜଣେଇଥାଏ ସେଇ ବନ୍ଧୁଙ୍କ ନିକଟରେ, ବନ୍ଧୁ ତାହାର ଗୁହାରି ଶୁଣନ୍ତି ନିଶ୍ଚିତ। ସେଇ କରୋନା ମହାମାରୀ ସମୟରେ ଭକ୍ତ ନିଜର ଦୁଃଖକୁ ଶୁଣେଇଛି ତା ବନ୍ଧୁ ନିକଟରେ ଏବଂ ତାର ବନ୍ଧୁ ମଧ୍ୟ ଶୁଣିଛନ୍ତି ତାର ଗୁହାରି। ତ ପରବର୍ତ୍ତୀ କବିତା ନେଇ ଆସୁଛନ୍ତି କବି ଶୁଭ୍ରାଂଶୁ ଶେଖର ପାଢ଼ୀ ମହୋଦୟ। କବିତାର ଶୀର୍ଷକ ହେଉଛି ହେ ବନ୍ଧୁ।
ଅନ୍ତିମ କାଳରେ ହାତ ଧରିପାରି କରିଦେବ ଭବ ସିନ୍ଧୁ, ସେଥିପାଇଁ ପ୍ରଭୁ ତୁମକୁ ଭାବୁଛି ଜୀବନର ଶ୍ରେଷ୍ଠ ବନ୍ଧୁ, ଜୀବନର ଶ୍ରେଷ୍ଠ ବନ୍ଧୁ। ସମସ୍ତଙ୍କୁ ନମସ୍କାର। ମୁଁ ଯେତେବେଳେ କରୋନାରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଥିଲି, ସେତେବେଳେ ଲେଖିଥିଲି ଏ କବିତା ହେ ବନ୍ଧୁ। ଲିଭି ଲିଭି ଆସେ ଜୀବନ ପ୍ରଦୀପ, ସରି ସରି ଆସେ ଆୟୁ। ଲିଭି ଲିଭି ଆସେ ଜୀବନ ପ୍ରଦୀପ, ସରି ସରି ଆସେ ଆୟୁ। ବନ୍ଧୁ ଭାବ ରଖି ଡାକୁଛି ଛାମୁହେ, ଡାକ ଶୁଣ ମହାବାହୁ, ଡାକ ଶୁଣ ମହାବାହୁ। ସମୟ ହେଲା କି ବନ୍ଧୁ ମିଳନର, ଏମିତି ଲାଗୁଛି କାହିଁ? ସମୟ ହେଲା କି ବନ୍ଧୁ ମିଳନର, ଏମିତି ଲାଗୁଛି କାହିଁ? ତୁମେ ମୋ ପାଖକୁ ଆସିବ ନା ବନ୍ଧୁ, ମୁଁ ଚାଲିଯିବି ଧାଇଁ, ମୁଁ ଚାଲିଯିବି ଧାଇଁ। ତୁମେ ତ ଆସିଲେ ସାଙ୍ଗରେ ଆଣିବ ମୋ ପାଇଁ ଆଶିଷ କେତେ। ତୁମେ ତ ଆସିଲେ ସାଙ୍ଗରେ ଆଣିବ ମୋ ପାଇଁ ଆଶିଷ କେତେ। ମୁହିଁ ଗଲେ ବନ୍ଧୁ ଛାଡ଼ି ଦେଇଯିବି ବଳକା ଆୟୁଷ ଯେତେ। ଅଭିମନ୍ୟୁ ପରି ଯୁଝୁଅଛି ଆଜି ରଣାଙ୍ଗନେ ଏକା ଏକା। ଶରବିଦ୍ଧ ହୋଇ ପଡ଼ିଲିଣି ଛାମୁ, ଏଥର ହେବ କି ଦେଖା, ଏଥର ହେବ କି ଦେଖା। ରକ୍ଷା କର ବୋଲି ଡାକିବିନି ବନ୍ଧୁ, ଦେବାକୁ ଚାହୁଁନି କଷ୍ଟ। ରକ୍ଷା କର ବୋଲି ଡାକିବିନି ବନ୍ଧୁ, ଦେବାକୁ ଚାହୁଁନି କଷ୍ଟ। ଦେଖୁଛି କେମିତି ଜଗତ ପାଳନେ ହେଉଅଛ ଛଟପଟ। ଶେଷ କଥା ମୋର ରଖିବ ହେ ବନ୍ଧୁ, ଯଦି ଚାଲିଯିବି ମୁହିଁ। ଶେଷ କଥା ମୋର ରଖିବ ହେ ବନ୍ଧୁ, ଯଦି ଚାଲିଯିବି ମୁହିଁ। ଗଲାବେଳେ ଛାମୁ ଧରିଥିବ ହାତ ବୈକୁଣ୍ଠ ନେବା ପାଇଁ। ସ୍ୱର୍ଗ ଦୁଆରରେ ଜାଗା ଖଣ୍ଡେ ଦେବ ଜଳିବାକୁ ମୋର ଜୁଇ। ସ୍ୱର୍ଗ ଦୁଆରରେ ଜାଗା ଖଣ୍ଡେ ଦେବ ଜଳିବାକୁ ମୋର ଜୁଇ। ନନ୍ଦିଘୋଷ ଭାଙ୍ଗି କାଠ ଖଣ୍ଡେ ଆଣି ନିଜ ହାତେ ଦେବ ଥୋଇ, ନିଜ ହାତେ ଦେବ ଥୋଇ। ବିଦାୟ ବେଳାରେ ହାତ ଯୋଡ଼ି ବନ୍ଧୁ କରୁଛି ଶେଷ ପ୍ରଣାମ। ବିଦାୟ ବେଳାରେ ହାତ ଯୋଡ଼ି ବନ୍ଧୁ କରୁଛି ଶେଷ ପ୍ରଣାମ। ଅନ୍ତିମ ବେଳାରେ ଶୁଭୁଥାଉ ଥରେ ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।